ନନ୍ଦୀ ଘୋଷରାଦି ଚତୁର୍ଥ ରଥତ୍ରୟ ଯହି ଯେଉଁ ଆଜି ସିଂହ ଦ୍ୱାର ବକ୍ଷ କି ଶୋଭା ପାଉଛି ଦେଖ। ନର ନାରୀ ଲକ୍ଷ ଲକ୍ଷ ମଣ୍ଡି ବଡ଼ଦାଣ୍ଡର ବକ୍ଷ ଶୋଭା ବୃକ୍ଷ, ତିନି ବୃକ୍ଷ ତିନି ରଥ ଶୋଭା ବୃକ୍ଷ ବିରାଜେ ତହିଁ। ପ୍ରିୟାତ୍ମନ, ଆମେ ତ ମହାପ୍ରଭୁଙ୍କର ସୁନାବେଶକୁ ଦର୍ଶନ କରୁଛେ। ଏ ସୁନାବେଶ ସମ୍ପର୍କରେ ଅବଗତ ହେବା ପ୍ରତ୍ୟେକ ଜଗନ୍ନାଥ ପ୍ରେମୀ ମାନଙ୍କର ପରମ ଧର୍ମ, ପରମ କର୍ତ୍ତବ୍ୟ ଅଟେ। ଏ ସୁନାବେଶର ପ୍ରଥମ ସ୍ରଷ୍ଟା କିଏ? ଯଦି ଜଗନ୍ନାଥ ସଂସ୍କୃତିର ପ୍ରଥମ ଦିନକୁ ଆମେ ଯିବା, ସେଇ ସୂର୍ଯ୍ୟବଂଶ ଧର୍ମାତ୍ମା ସ୍ୱସ୍ତ୍ୱಂ ପଞ୍ଚମ ପୁରୁଷ ମହାରାଜ ଇନ୍ଦ୍ରଦ୍ୟୁମ୍ନ, ଯିଏ ଜଗନ୍ନାଥଙ୍କର ପରମ ଭକ୍ତ, ଯାହାଙ୍କର ପ୍ରେମ ଭକ୍ତା ଭକ୍ତି, ପ୍ରେମ ଭାବ ଭକ୍ତି ଶ୍ରଦ୍ଧା ନିଷ୍ଠା ଆବେଗ ଦ୍ୱାରା ଯାହା ଆଜି ଯେଉଁ ଚର୍ମ ନେତ୍ରରେ ଆମେ ପ୍ରଭୁ ପରମ ବ୍ରହ୍ମଙ୍କୁ ଯତ୍ର ସାକ୍ଷାତ ଜଗନ୍ନାଥ ପଶ୍ୟମୋନେନ ଚକ୍ଷୁଷା, କେଉଁଠାରେ ଜଗନ୍ନାଥଙ୍କୁ ମୁଁ ଏ ଚର୍ମ ନେତ୍ରରେ ଦର୍ଶନ କରିବି, ତାଙ୍କର ମନର ଅଭିଳାଷକୁ ସେ ପରିପୂର୍ଣ୍ଣ କରିଥିଲେ। ଠଣ ସୁନ୍ଦର ଠାର ଠକାର ନୟନର ସେ ଅପୂର୍ବ ନେତ୍ରଧାରୀ ଜଗନ୍ନାଥଙ୍କୁ ସେ ହିଁ ଏଠାରେ ଏ ପାବନ ଭୂମିରେ ତାଙ୍କର ତ୍ୟାଗ, ତାଙ୍କର ନିଷ୍ଠା କେତେ ଶ୍ରେୟାଂଶୀ ବହୁ ବିଘ୍ନାନି, ବହୁ ବାଧା ବିଘ୍ନ ଦେଇ ସେ ସତ୍ୟ ଯୁଗରେ ଭଗବାନ ପରମ ବ୍ରହ୍ମଙ୍କୁ ପ୍ରାପ୍ତ ହେଇଥିଲେ ଏଇ ପାବନ କ୍ଷେତ୍ରରେ। ବ୍ରହ୍ମାଙ୍କର ଦ୍ୱାରା ପ୍ରତିଷ୍ଠା କରାଇ ସେ ମହାଦାରୁ ଆବିର୍ଭାବ ହେଇଥିଲେ। ସେ ମହାଦାରୁରେ ଅପ୍ରାକୃତ ବିଗ୍ରହ ନିର୍ମାଣ କରି ଆଡ଼ପ ମଣ୍ଡପରେ ପ୍ରତିଷ୍ଠା ଉତ୍ସବ କରି ରଥତ୍ରୟକୁ ଆଣି ସିଂହଦ୍ୱାର ନୀଳାଦ୍ରି ନୀଳଶୈଳ ପର୍ବତର ପାଦ ଦେଶରେ ଲଗାଇ ପ୍ରଥମେ ସେହି ଆରମ୍ଭ କରିଥିଲେ ଏହି ରାଜାଧିରାଜ ରାଜେଶ୍ୱର ବେଶ ଏବଂ ଘୋଷଣା କଲେ ତ୍ରିଭୁବନରେ ସର୍ବେଷାಂ ସର୍ବକ୍ଷେତ୍ରାଣାಂ ରାଜା ଶ୍ରୀ ପୁରୁଷୋତ୍ତମ, ସର୍ବେଷାಂ ସର୍ବଦେବାଣାಂ ରାଜା ଶ୍ରୀ ପୁରୁଷୋତ୍ତମ। ସେହି ରାଜା ପର୍ବ ମହାରାଜ ଇନ୍ଦ୍ରଦ୍ୟୁମ୍ନଙ୍କର ପରଠାରୁ ଅନେକ ରାଜବଂଶ ଆସିଛନ୍ତି। ଯେଉଁମାନେ ବି ରାଜବଂଶ ଆସିଛନ୍ତି, ସମସ୍ତେ ମହାରାଜ ଇନ୍ଦ୍ରଦ୍ୟୁମ୍ନଙ୍କର ପ୍ରତିନିଧିତ୍ୱ ରୂପରେ ସେ ପ୍ରଭୁଙ୍କ ପାଖରେ ସେବା କରିଛନ୍ତି, ନିଜକୁ ଦାସାନୁଦାସ ରୂପରେ ସମର୍ପିତ କରିଛନ୍ତି, ନିଜକୁ ରାଉତ ବୋଲି ଘୋଷଣା କରିଛନ୍ତି। ଏବଂ କାରଣ ଗଜପତି କପିଳେନ୍ଦ୍ର ଦେବ ଶିଳାଲେଖରେ ମଧ୍ୟ ଲେଖିଛନ୍ତି, ଏ ରାଜ୍ୟର ରାଜା ହଉଛନ୍ତି ଜଗନ୍ନାଥ, ମୁଁ ହଉଛି ଏ ରାଜାର ପ୍ରଭୁଙ୍କର ରାଉତ ସେବକ। ଏହା ଶିଳାଲେଖରେ ବର୍ଣ୍ଣିତ କରି ସେ ସୁନାବେଶ ସୃଷ୍ଟି କଲେ। ଇତିହାସକୁ ଯଦି ଆମେ ନଜର ପକାଇବା, 1460 ଅବ୍ଦରେ ମହାରାଜାଧିରାଜ କପିଳେନ୍ଦ୍ର ଦେବ ଭଗବାନ ଶ୍ରୀ ଜଗନ୍ନାଥଙ୍କର ଅପାର କୃପା, ମା ଜୟ ଦୁର୍ଗାଙ୍କର ଆଶୀର୍ବାଦରୁ ସେ ଯୁଦ୍ଧରେ ମା ବିପୁଳ ପରାସ୍ତ କରି, ଶତ୍ରୁପକ୍ଷକୁ ପରାସ୍ତ କରି ସେ ବିପୁଳ ଧନ ସମ୍ପତ୍ତି ନେଇ ଆସିଥିଲେ। 16 ଗୋଟି ହାତୀରି ଉପରେ ସେ ମହଣ ମହଣ ସୁନା ନେଇ ଆସିଥିଲେ ଏବଂ ତାଙ୍କ ପାଖରେ ବଡ଼ ତଡ଼ାଉ ଥିଲେ, ତଡ଼ାଉ କରଣ।
ଯୋଉ ସେବା ମଧ୍ୟ ଆଜି ଶ୍ରୀମନ୍ଦିରରେ ପ୍ରଚଳିତ ଅଛନ୍ତି, ତଡ଼ୌକରଣ ସେବା, ତଡ଼ୌକରଣ ମଧ୍ୟ ଅଛନ୍ତି ଏବଂ ତଡ଼ୌକରଣଙ୍କର ପରାମର୍ଶ କ୍ରମେ ଗଜପତି କପିଳେନ୍ଦ୍ର ଦେବ 138 ପ୍ରକାରର ଅଳଙ୍କାର ନିର୍ମାଣ କରିଥିଲେ। ତତମଧ୍ୟରେ ଆପଣ ଦେଖୁଛନ୍ତି, ଯାହା ମୁଖାରବିନ୍ଦ ଉପରେ ଲାଗିଛି ତାହା କିରୀଟ। କିରୀଟ ତଳ ଉପରକୁ ରହିଛନ୍ତି ଚିତା, ଉପରକୁ ରହି ଚିତା, ତିଳକ, ଚନ୍ଦ୍ର, ସୂର୍ଯ୍ୟ, କାନୁଆସି, ମକର କୁଣ୍ଡଳ ଏବଂ ହରିଡ଼ାମାଳା, ବାହାଡ଼ାମାଳା, ପଦକମାଳା, ବିବିଧ ପ୍ରକାରର ସୁବର୍ଣ୍ଣ ଅଳଙ୍କାର ନିର୍ମାଣ କରାଇ ବଡ଼ ତଡ଼ାଉ ନାମକ ସ୍ୱତନ୍ତ୍ର ଅଳଙ୍କାର ନିର୍ମାଣ କରାଇ ମହାପ୍ରଭୁଙ୍କୁ ପବିତ୍ର ଆଷାଢ଼ ଶୁକ୍ଳ ଦଶମୀ ତିଥିରେ ବାହୁଡ଼ା ବିଜୟ କରାଇ ଆଣି ଦକ୍ଷିଣାଭିମୁଖୀ ବର୍ତ୍ତମାନ ଭଗବାନ ଜଗନ୍ନାଥ ଆଦି ଚତୁର୍ଦ୍ଧା ମୂରତି ଦକ୍ଷିଣାଭିମୁଖୀ ହୋଇ ବିରାଜମାନ କରିଛନ୍ତି।